ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସବରେଜିଷ୍ଟ୍ରରଙ୍କ ଘର ଉପରେ ଭିଜିଲାନ୍ସ ଚଢାଉ। ବାରଙ୍ଗ ସବରେଜିଷ୍ଟର ରଞ୍ଜନ କୁମାର ଦାସଙ୍କ ଘର ଉପରେ Cuttack vigilance division inspector Hemant ମହାନ୍ତିଙ୍କ ନେତୃତ୍ୱରେ ଚଢାଉ ବେଳେ ନଗଦ 85,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଆଜି ଭିଜିଲାନ୍ସ ଟିମ୍ ତାଙ୍କ କଟକ ଜିଲ୍ଲାରେ ଥିବା ସାଲେପୁର ଅଞ୍ଚଳର କାଳାଗ୍ନି ସ୍ଥିତ ତାଙ୍କ ତିନି ମହଲା କୋଠା ଘର ଉପରେ ଭିଜିଲାନ୍ସ ଟିମ୍ ଚଢାଉ କରିବା ସହ ତାଙ୍କୁ ଗିରଫ ମଧ୍ୟ କରିଛନ୍ତି।
ରେଟ୍ଟା କାହିଁ ତାର ରେଟ୍? ଓ, ତା ରେଟ୍ଟା ସେପଟେ ଯୋଉ ଦେଇନି ନାଇଁ।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।